ଗୋଟିଏ ଗାଁରେ ଜଣେ ମୂର୍ତ୍ତି ନିର୍ମାଣକାରୀ ଥିଲେ। ସିଏ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ ଆଉ ସେହି ମୂର୍ତ୍ତି ନିର୍ମାଣ କାମରୁ ସିଏ ଭଲ ଅର୍ଥ ବି ରୋଜଗାର କରୁଥିଲେ। ତାଙ୍କର ଗୋଟିଏ ପୁଅ ହେଲା। ସେହି ପୁଅଟି ପିଲା ବେଳରୁ ହିଁ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଲା। ପୁଅ ବି ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ। କିନ୍ତୁ ପୁଅର ମୂର୍ତ୍ତିରେ ବାପା କୌଣସି ନା କୌଣସି ଭୁଲ ବାହାର କରୁଥିଲେ। ସିଏ କହୁଥିଲେ, ତୁମେ ବହୁତ ଭଲ କରୁଛ, କିନ୍ତୁ ଏହି ଭୁଲକୁ ଆର ମୂର୍ତ୍ତି ତିଆରିରେ ଏହାକୁ ନିଶ୍ଚୟ ଦୂର କରିବାକୁ ଚେଷ୍ଟା କର। ପୁଅ ମଧ୍ୟ କିଛି ପ୍ରତି ଉତ୍ତର ଦେଉନଥିଲେ। ସିଏ ସବୁବେଳେ ଆହୁରି ଅଧିକରୁ ଅଧିକ ଭଲ କରିବାକୁ ଚେଷ୍ଟା କରୁଥିଲେ। ଏପରି ବାର ବାର ସୁଧାରିବା ଦ୍ୱାରା ବାପାଙ୍କ ଠାରୁ ମଧ୍ୟ ତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଉଥିଲା। ଦିନେ ଏମିତିକା ସମୟ ଆସିଲା, ଲୋକେ ପୁଅଙ୍କ ଠାରୁ ବହୁତ ଟଙ୍କା ଦେଇ ମୂର୍ତ୍ତି କିଣିବାକୁ ଆରମ୍ଭ କଲେ। ସେତିକି ବେଳେ ବାପାଙ୍କ ମୂର୍ତ୍ତି ଆଗ ଯେମିତି ରେଟ୍ରେ ବିକ୍ରି ହେଉଥିଲା, ଠିକ୍ ସେତିକିରେ ହିଁ ବିକ୍ରି ହେଉଥିଲା। ତଥାପି ମଧ୍ୟ ବାପା ପୁଅଙ୍କ ମୂର୍ତ୍ତିରୁ କୌଣସି ନା କୌଣସି ଭୁଲ ବାହାର କରୁଥିଲେ। କିନ୍ତୁ ଏହି କଥା ପୁଅଙ୍କୁ ଜମା ଭଲ ଲାଗୁନଥାଏ ଆଉ ସିଏ ବିନା ପ୍ରତିବାଦରେ ସେହି ଭୁଲକୁ ମାନି ନେଉଥିଲେ। ଏହାପରେ ବି ନିଜ ମୂର୍ତ୍ତି ତିଆରିରେ ସିଏ ସୁଧାରିବାକୁ ଚେଷ୍ଟା କରୁଥିଲେ। ଦିନେ ଏମିତିକା ସମୟ ଆସିଲା, ପୁଅ ବାଧ୍ୟ ହୋଇ ବାପାଙ୍କୁ ଜବାବ ଦେଲେ। କହିଲେ, ତୁମେ ଯେମିତି କହୁଛ, ସତେ ଯେମିତି ମୁଁ ବହୁତ ସୁନ୍ଦର ଭାବେ ମୂର୍ତ୍ତି ତିଆରି କରିପାରୁଛି। ବାପା ଯେତେବେଳେ ଭୁଲକୁ ବାହାର କରୁଥିଲେ, ପୁଅ କହିଲା, ବାପା, ତୁମେ ତ ଏମିତି କହୁଛ ଯେମିତି ଜଣେ ବଡ଼ ମୂର୍ତ୍ତି କଲାବାଲା। ତୁମେ ଯଦି ବୁଝିବା ଲୋକ ହୋଇଥାନ୍ତ, ତେବେ ତୁମ ମୂର୍ତ୍ତି ଏତେ କମ୍ ଦାମରେ ବିକ୍ରି ହୋଇନଥାନ୍ତା। ମୋତେ ଏମିତି ଲାଗୁଛି ତୁମଠୁ ଉପଦେଶ ନେବା କିଛି ଦରକାର ନାହିଁ। ମୋ ମୂର୍ତ୍ତି ଯଥେଷ୍ଟ ଭଲ। ପୁଅଙ୍କଠୁ ଯେତେବେଳେ ବାପା ଏ କଥା ଶୁଣିଲେ, ପୁଅଙ୍କ ମୂର୍ତ୍ତିକୁ ନେଇ ଯେଉଁ ଭୁଲ ବାହାର କରୁଥିଲେ, ସେପରି ଆଉ ଭୁଲ ବାହାର କରିବା ବନ୍ଦ କରିଦେଲେ। କିଛି ମାସ ତ ସେହି ପୁଅ ଖୁସିରେ ରହିଲା, କିନ୍ତୁ ତାପରେ ସିଏ ଜାଣିବାକୁ ଲାଗିଲା, ଆଗେ ଲୋକେ ତା ମୂର୍ତ୍ତିକୁ ନେଇ ଯେତିକି ପ୍ରଶଂସା କରୁଥିଲେ, ସେମିତି ଆଉ ଆଗ ପରି ପ୍ରଶଂସା କରୁନାହାନ୍ତି। ଆଉ ତା ମୂର୍ତ୍ତିର ଦାମ ଆଗରେ ଯେମିତି ଅଧିକରୁ ଅଧିକ ବଢ଼ୁଥିଲା, ସେମିତି ବଢ଼ିବା ବି ବନ୍ଦ ହୋଇଗଲା। ଆରମ୍ଭରେ ତ ପୁଅଙ୍କୁ କିଛି ଜଣା ପଡ଼ିଲା ନାହିଁ, ଏପରି କାହିଁକି ହେଉଛି। ତାପରେ ସେ ବାପାଙ୍କ ପାଖକୁ ଗଲା ଆଉ ତା ସମସ୍ୟା ବିଷୟରେ କହିବାକୁ ଲାଗିଲା। ବାପା ପୁଅଙ୍କ କଥାକୁ ବହୁତ ଶାନ୍ତ ଭାବରେ ଶୁଣିଲେ। ଯେମିତି ଆଗରୁ ବି ଜାଣିଥିଲେ ଏପରି ସମୟ ଦିନେ ନିଶ୍ଚୟ ଆସିବ। ପୁଅ ବି ଏ କଥାକୁ ଜାଣିବାକୁ ପାଇଲା ଓ ବାପାଙ୍କୁ ପଚାରିଲା, ବାପା, ତୁମେ କ'ଣ ଆଗରୁ ଜାଣିଥିଲ ଏପରି ଦିନେ ସମୟ ନିଶ୍ଚୟ ଆସିବ ବୋଲି? ବାପା କହିଲେ, ହଁ ରେ ପୁଅ, ମୁଁ ଜାଣିଥିଲି, କାହିଁକି ନା କେତେ ବର୍ଷ ପୂର୍ବେ ମୋ ସହ ବି ଏପରି ଘଟିଥିଲା। ଏ କଥା ଶୁଣି ପୁଅ ବାପାଙ୍କୁ କହିଲା, ଯଦି ତୁମେ ଜାଣିଥିଲ ଦିନେ ଏମିତି ହେବ ବୋଲି, ତେବେ ମୋତେ କହିଲ ନାହିଁ କାହିଁକି? ମୋତେ ବୁଝେଇଲ ନାହିଁ କାହିଁକି? ବାପା ପୁଅକୁ ବୁଝେଇଲେ, ତୁମେ ବୁଝିବାକୁ ହିଁ ଚେଷ୍ଟା କରୁନଥିଲ। ହୋଇଥାଇପାରେ ତୁମ ପରି ସୁନ୍ଦର ମୂର୍ତ୍ତି ମୁଁ ତିଆରି କରିନପାରେ କି ମୂର୍ତ୍ତିକୁ ନେଇ ଭଲ ଉପଦେଶ ତୁମକୁ ଦେଇନପାରେ। ଏପରିକି ମୋ ଉପଦେଶ ଦ୍ୱାରା ତୁମ ମୂର୍ତ୍ତି ସୁନ୍ଦର ନ ହୋଇଛି। କିନ୍ତୁ ମୁଁ ଯେତେବେଳେ ତୁମ ମୂର୍ତ୍ତିରୁ ଭୁଲକୁ ବାହାର କରୁଥିଲି, ସେହି ପର୍ଯ୍ୟନ୍ତ ତୁମେ ନିଜେ ବନେଇଥିବା ମୂର୍ତ୍ତିକୁ ନେଇ କେବେ ସନ୍ତୁଷ୍ଟ ଅନୁଭବ କରୁନଥିଲ। ଆହୁରି ଅଧିକରୁ ଅଧିକ ସୁନ୍ଦର ମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କରୁଥିଲ। ଆଉ ସେହି ଅଧିକରୁ ଅଧିକ ସୁନ୍ଦର ମୂର୍ତ୍ତି ତିଆରି କରିବାର ପଦ୍ଧତି ତୁମକୁ ଅଧିକ ସୁନ୍ଦର ମୂର୍ତ୍ତି ତିଆରି କରିବାକୁ ଶକ୍ତି ଯୋଗାଉଥିଲା। କିନ୍ତୁ ଯେଉଁଦିନ ତୁମେ ନିଜ କାମକୁ ନେଇ ସନ୍ତୁଷ୍ଟ ହେଲ, ସେହିଦିନ ଏପରି ଭାବିଲ କି ଆହୁରି ଅଧିକ ସୁନ୍ଦର ମୂର୍ତ୍ତି ତିଆରି କରିବାକୁ ଆହୁରି ଅଧିକ ଚେଷ୍ଟା କରିବା କିଛି ଆବଶ୍ୟକ ନାହିଁ, ତୁମର ଉନ୍ନତି ବି ଅଟକିଗଲା। ଲୋକ ତୁମଠୁ ଆହୁରି ଅଧିକରୁ ଅଧିକ ସୁନ୍ଦର ମୂର୍ତ୍ତି ଆଶା କରୁଥିଲେ। ଆଉ ଏଇଟା ହେଉଛି ତୁମର ପ୍ରଶଂସାର ଅସଲ କାରଣ, ଯାହା ତୁମକୁ ଅଧିକ ସୁନ୍ଦର ମୂର୍ତ୍ତି ତିଆରି କରିବାକୁ ସାହାଯ୍ୟ କରୁଥିଲା। ଏମିତି ନ ହୋଇଥିଲେ ନା ତୁମକୁ ଅଧିକ ଟଙ୍କା ବି ମିଳିଥାନ୍ତା, ନା ତୁମକୁ ଲୋକେ ପ୍ରଶଂସା ବି କରିଥାନ୍ତେ। ବାପାଙ୍କ ଠାରୁ ଏ କଥା ଶୁଣିଲା ପରେ ପୁଅ କିଛି ସମୟ ପାଇଁ ନିସ୍ତବ୍ଧ ହେଲା। କ'ଣ କରିବି ତା ମନରେ କିଛି ଉପାୟ ହିଁ ଆସିଲା ନାହିଁ। ତାପରେ ସେ ବାପାଙ୍କୁ ପଚାରିଲା, ତାହେଲେ ଏବେ ମୋତେ କୁହନ୍ତୁ, ମୋତେ କ'ଣ କରିବାକୁ ହେବ? ବାପା ଗୋଟିଏ ଧାଡ଼ିରେ ଉତ୍ତର ଦେଲେ, ଅସନ୍ତୁଷ୍ଟ ହେବାକୁ ଶିଖ। ନିଜକୁ ଏପରି ମାନିନିଅ, ଆହୁରି ଅଧିକ ଭଲ କରିବାକୁ ବାକି ରହିଛି। ଏତିକି ମୋ ପାଇଁ ଯଥେଷ୍ଟ ନୁହେଁ, ଆହୁରି ଅଧିକ ସୁନ୍ଦର ହୋଇପାରିବ। ଆଉ ଏହି ଗୋଟିଏ କଥା ତୁମକୁ ଆଗକୁ ଆହୁରି ଭଲ ହେବାକୁ ଅନୁପ୍ରେରିତ କରିବ, ତୁମକୁ ଆଗକୁ ଏପରି ଆହୁରି ଅଧିକରୁ ଅଧିକ ଭଲ ହେବାକୁ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆମେ କ'ଣ ଶିଖିଲେ?
ଏଥିରୁ ଆମେ ଏହା ଶିଖିଲେ, ଆମେ କରୁଥିବା କାମରେ ଆମେ ସନ୍ତୁଷ୍ଟ ହେବା ଅନୁଚିତ। ଆଉ ଯେଉଁଦିନ ଆମେ ସନ୍ତୁଷ୍ଟ ହେବା, ସେଇ ଦିନଠୁ ହିଁ ଆମର ଉନ୍ନତି ଅଟକି ରହିଯିବ, ଯାହାକି ତାହା ଆହୁରି ଅଧିକ ଭଲ ହୋଇପାରିଥାନ୍ତା। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିପାରନ୍ତି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।